ବୋନବିଭାଗ ର ଅପାରଗତା ଯୋଗୁଁ ଜଙ୍ଗଲ ଛାଡି ଗାଁ ମୁହାଁ ହେଲେଣି ଜଙ୍ଗଲୀ ଭାଲୁ। ପାପଡ଼ାହାଣ୍ଡି ଥାନା ପରିସରରେ ରାତି ପ୍ରାୟ 10 ଘଣ୍ଟା ସମୟରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଭାଲୁ ରାତ୍ର 3 ଘଣ୍ଟା ସମୟ ପର୍ଯ୍ୟନ୍ତ ଥାନା ପରିସରରେ ବୁଲୁଥିବାର ସୂଚନା ମିଳିଛି। ଏହାପରେ ଆଦର୍ଶ ବିଦ୍ୟାଳୟ ପରିସର ଦେଇ ଜଙ୍ଗଲକୁ ଚାଲିଯାଇଥିଲା। ଏହା ପୂର୍ବରୁ 12 ତାରିଖ ଶୁକ୍ରବାର ଦିନ ସତନାମୀ ସାହିରେ ମଧ୍ୟ ଭାଲୁର ଆତଙ୍କ ଦେଖିବାକୁ ମିଳିଥିଲା। ଜଙ୍ଗଲ କାଟି ସଫା ହେବା ଦ୍ୱାରା ଭାଲୁ ଖାଦ୍ୟ ଅଭାବରୁ ଗ୍ରାମ୍ୟ ଜଙ୍ଗଲକୁ ମୁହାଁଉଛନ୍ତି। ଡାକବଙ୍ଗଳା ନିକଟ ବାଇପାସ୍ ରାସ୍ତା, ଥାନା, ଆଦର୍ଶ ବିଦ୍ୟାଳୟ, ତହସିଲ କାର୍ଯ୍ୟାଳୟ, ମେଡିକାଲ ପ୍ରମୁଖ ରହିଛି। ବାରମ୍ବାର ଭାଲୁଟି ଗ୍ରାମରେ ବୁଲାବୁଲି କରୁଥିବାରୁ ସବୁବେଳେ ଗ୍ରାମବାସୀମାନେ ଭୟଭୀତ ହେଉଥିବା କହିଛନ୍ତି। ଏଣୁ ଯେତେବେଳେ ଭାଲୁ ଦେଖା ଦେଉଛି, ବନ ବିଭାଗ ଦ୍ୱାରା ଭାଲୁକୁ ଉଦ୍ଧାର କରିବା ପାଇଁ ଦାବି ମଧ୍ୟ ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।